ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ପ୍ରତିଦିନ ଏଇଭଳି ଅପଡ଼େଟ୍ ଆପଣମାନେ ଚାହିଁଲେ ପାଇପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍, ସବୁଠାରୁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ, ଇନଫର୍ମେଟିଭ୍ ଖବର। ଦୀପାବଳି ପରେ ରାଜଧାନୀରେ ବଢ଼ିଯାଇଥିଲା ବାୟୁ ପ୍ରଦୂଷଣ, ଧୂଆଁମୟ ହୋଇଯାଇଥିଲା ସହର। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା 230ରୁ 240 ବୃଦ୍ଧି ପାଇଥିଲା ବୋଲି ଯାହା ସୂଚନା ରହିଛି। ତେବେ ବର୍ଷା ହେଲା ଆଶ୍ୱସ୍ତି, କାରଣ ଗତକାଲି ଯେଉଁ ବର୍ଷା ପଡ଼ିଥିଲା ସମସ୍ତେ ଜାଣିଛନ୍ତି ଟ୍ୱିନ୍ ସିଟିରେ। ତେବେ କମିଲା ବାୟୁ ପ୍ରଦୂଷଣ ମାତ୍ରା। ବର୍ତ୍ତମାନ ଭୁବନେଶ୍ୱରରେ 130 ଏକ୍ୟୁଆଇ ରହିଛି ବୋଲି ଯାହା ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସଚିବ କେ ମୁରୁଗେସନ। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ମହାଦୁର୍ନୀତି ହେଇଥିବା ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ଲେମନ ଗ୍ରାସ ଦୁର୍ନୀତିର ହେବ ତଦନ୍ତ। କନକ ନ୍ୟୁଜ୍ର ମହାପ୍ରଭାବ। ଲେମନ ଗ୍ରାସ ଦୁର୍ନୀତିର ହେବ ତଦନ୍ତ। ମାଲକାନଗିରି ଜିଲ୍ଲାରେ ଚାଲିଛି ମହାଦୁର୍ନୀତି। ବିଭାଗୀୟ ଅଧିକାରୀଙ୍କ ପକେଟ ଗରମ କରୁଛି ମନରେଗା ଯୋଜନାର ଅର୍ଥ। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଯିଏକି ଜିଲ୍ଲାପାଳ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 7 ତାରିଖରେ ପଡ଼ୁଛି ଛଟ ପୂଜା। ପୂର୍ବାଞ୍ଚଳୀ ଲୋକଙ୍କ ପାଇଁ ଏହି ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ। ସେମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତା 7 ତାରିଖରେ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ନଭେମ୍ବର 7 ତାରିଖରୁ ସର୍ବସାଧାରଣ ଛୁଟି ଭାବେ ବିବେଚନା କରାଯାଇଛି। ଏ ସମ୍ପର୍କରେ ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ଭିତରେ ବଡ଼ ଆକ୍ସନ୍ ନେଇଛି ଆମେରିକା। ଯୁଦ୍ଧରେ ୟୁକ୍ରେନ୍ ବିରୋଧରେ ରୁଷକୁ ସହାୟତା କରିବା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ଅଭିଯୋଗରେ ଭାରତ ସମେତ ଡଜନରୁ ଅଧିକ ଦେଶ ଉପରେ ରୋକ ଲଗାଇଛି ଆମେରିକା। ଏଥିରେ 400ରୁ ଅଧିକ ସଂସ୍ଥା ସାମିଲ ଥିବା ଜଣାପଡ଼ିଛି। ପ୍ରତିବନ୍ଧକ ଲଗାଯାଇଥିବା ସଂସ୍ଥା ମଧ୍ୟରେ ଭାରତର 19ଟି କମ୍ପାନୀ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ମାଲାମାଲ ହେଲେ ରିଙ୍କୁ ସିଂ। ଆଇପିଏଲ୍ 2025 ପୂର୍ବରୁ କିଛି ଫ୍ରାଞ୍ଚାଇଜି ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। କେକେଆର୍ ଦଳର ଅଧିନାୟକ ଥିବା ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଦେଇଛି। ଦଳ ଅତି ବେଶୀରେ ଛଅ ଜଣ ଖେଳାଳିଙ୍କୁ ରିଟେନ୍ କରି ବାକି ସମସ୍ତ ଖେଳାଳିଙ୍କୁ ରିଲିଜ୍ କରିଦେଇଛି। ଏହି କ୍ରମରେ ଦେଖିବାକୁ ଗଲେ କେକେଆର୍ ରିଙ୍କୁ ସିଂଙ୍କୁ ସବୁଠାରୁ ଅଧିକ ଟଙ୍କା, ଅର୍ଥାତ୍ 13 କୋଟି ଟଙ୍କା ଦେଇ ରିଟେନ୍ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର। ଏଣିକି ବାର୍ ମାନଙ୍କରେ ହୋଇପାରିବନି ଡ୍ୟାନ୍ସ, କେବଳ ଗୀତ ଗାଇବାକୁ ମିଳିବ ଅନୁମତି। ଆଇନରେ ଖିଲାପ ହେଲେ ରଦ୍ଦ ହେବ ବାର୍ ଲାଇସେନ୍ସ। ଶୁକ୍ରବାର ଦିନ ଏହା କହିଛନ୍ତି ଅବକାରୀ ତଥା ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାର୍ଗୁଡ଼ିକ ପାଇଁ ଶୁକ୍ରବାର ଦିନ ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଅବକାରୀ ସଂଶୋଧନ ନିୟମ 2024 ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋକୁ ବଡ଼ ସଫଳତା ମିଳିଛି। ଗୁରୁବାର ଲେହରେ ଲଞ୍ଚ କରିଛି ନିଜର ପ୍ରଥମ ଆନାଲଗ ସ୍ପେସ୍ ମିଶନ। ଶୁକ୍ରବାର ଏହାର ଫଟୋ ସେୟାର କରିଛି ଇସ୍ରୋ। ଏହି ମିଶନ ଦେଶର ସ୍ପେସ୍ ଏକ୍ସପ୍ଲୋରେସନ ଚେଷ୍ଟାରେ ଏକ ମାଇଲଷ୍ଟୋନ୍ ପ୍ରମାଣିତ ହୋଇପାରେ। ଏହି ମିଶନ ଉଦ୍ଦେଶ୍ୟର ଯାହାକି ପୃଥିବୀ ବାହାର ଜୀବନର ବିକଳ୍ପ ଖୋଜିବ। ଫଳରେ ଭବିଷ୍ୟତରେ ମହାକାଶ ଯାତ୍ରୀଙ୍କ ଆଗରେ ଆସୁଥିବା ଚ୍ୟାଲେଞ୍ଜକୁ ମଧ୍ୟ ପାର କରିହେବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦକ୍ଷିଣ ବଙ୍ଗୋପସାଗରରେ 5 ନଭେମ୍ବରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳ ଉପରେ ଯାହାକି ପହଞ୍ଚିବ ବୋଲି ଯାହା ସୂଚନା ରହିଛି। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ଏହା ଅବପାତରେ ରୂପ ନେଇପାରେ। ଅବପାତରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା କମ୍ ରହିଛି। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋଲୋଜିଷ୍ଟ ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି ବୋଲି ଖବର ମିଳିଛି।
ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହିଛି, ଭାରତ ସରକାର ଏକ ଅପଡେଟ୍ ଜୈବ ବୈବିଧତା ଯାହାକି ଆକ୍ସନ୍ ପ୍ଲାନ୍ ଜାରି କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଏହାର 30% ସ୍ଥଳଭାଗ, ଆଭ୍ୟନ୍ତରୀଣ ଜଳ, ଉପକୂଳ ଏବଂ ସାମୁଦ୍ରିକ ଅଞ୍ଚଳର ସୁରକ୍ଷା କରିବା। ସରକାରଙ୍କ ଏହି ପଦକ୍ଷେପ ବିଶ୍ୱ ଜୈବ ବିବିଧତା ଲକ୍ଷ୍ୟ ସହିତ ମେଳ ଖାଉଛି। କଲମ୍ବିଆର କାଲିରେ ଅନୁଷ୍ଠିତ 16ତମ ଜାତିସଂଘ ଜୈବ ବିବିଧତା ସମ୍ମିଳନୀରେ ଏହି ଜାତୀୟ ଜୈବ ବିବିଧତା ରଣନୀତି ଏବଂ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି, ଯେଉଁଥିରେ 23ଟି ଜାତୀୟ ଲକ୍ଷ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ସମସ୍ତଙ୍କ ପାଇଁ ଶେଷ ଖବର ସମସ୍ତେ ଜାଣି ରଖନ୍ତୁ। ପଞ୍ଚମ ବୃହତ ଅର୍ଥନୀତି ସହ ବିଶ୍ୱର ଚତୁର୍ଥ ବଡ଼ ବିଦେଶୀ ମୁଦ୍ରା ଭଣ୍ଡାର ଥିବା ଦେଶ ହେଲା ଭାରତ। ଆର୍ଥିକ ଶକ୍ତିର ବିକାଶ ସହିତ ଭାରତ ବିଶ୍ୱର ସବୁଠାରୁ ବଡ଼ ବିଦେଶୀ ମୁଦ୍ରା ଭଣ୍ଡାର ଥିବା ଦେଶ ତାଲିକାରେ ସାମିଲ ହୋଇ ବର୍ତ୍ତମାନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି ଭାରତ। ଚୀନ, ଜାପାନ ଏବଂ ସୁଇଜରଲ୍ୟାଣ୍ଡ ପରେ ଭାରତ ଚତୁର୍ଥ ବଡ଼ ବିଦେଶୀ ମୁଦ୍ରା ଭଣ୍ଡାର ଥିବା ଦେଶ ହୋଇଛି। ଭାରତର ଅର୍ଥନୀତି ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି, କିନ୍ତୁ ଦିନ ଥିଲା ଭାରତର ଅର୍ଥନୀତିକୁ ଫ୍ରାଗାଇଲ୍ ଫାଇଭ୍ ବର୍ଗରେ ଗଣିତ କରାଯାଉଥିଲା। ହେଲେ ଆଜି ବିଶ୍ୱର ଦ୍ରୁତ ବିକାଶଶୀଳ ଅର୍ଥନୀତିର ଗଣାଯାଉଛି। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। କିଛି ବି ଇମ୍ପୋର୍ଟାଣ୍ଟ ଖବର ଥାଇପାରେ, ତ ଆପଣମାନଙ୍କ ପାଇଁ ଯଦି ଲାଗିପାରେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ପାଖକୁ ଜଣାଇବା ପାଇଁ ପ୍ଲିଜ୍ ସମସ୍ତେ ସେୟାର କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ଖବର। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।